ପୂଜା ଛୁଟି ପରେ ଖୋଲିବ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ଥିବାରୁ ଅଧିକ କ୍ଲାସ୍ ଆରମ୍ଭ କରିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ହେଲେ କୋଭିଡ ନିୟମରେ ହେବ କଡ଼ା ଅନୁପାଳନ। ସ୍ଥିତି ସୁଧୁରିଲେ ପ୍ରଥମରୁ ସପ୍ତମ ଉପରେ ବିଚାର। ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ପୁରୁଣା ଢାଞ୍ଚାକୁ ବାଏ ବାଏ, ଆରମ୍ଭ ହେବ କର୍ପୋରେଟ୍ ଯୁଗ। ଅର୍ଡନାନ୍ସ ବୋର୍ଡକୁ ଭାଙ୍ଗି 7ଟି ସରକାରୀ କମ୍ପାନୀ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ନୂଆ ଉଦ୍ଭାବନ, ରପ୍ତାନୀ ବୃଦ୍ଧି ଏବଂ ଘରୋଇ ସଂସ୍ଥାଙ୍କ ଭାଗିଦାରୀ ବଢ଼ିବା ଆଶା। ବାଣ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍କୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଉଦ୍ବେଗ। ନବୀନ ପଟ୍ଟନାୟକଙ୍କ ସମେତ 4 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି। 8 ଲକ୍ଷରୁ ଅଧିକ ବାଣ କାରିଗରଙ୍କ ଜୀବିକା ପ୍ରଭାବିତ ହେବା ଦର୍ଶାଇ ପୁନର୍ବିଚାର ଲାଗି ନିବେଦନ। କରୋନା କଟକଣା ଭିତରେ ନିରାଡମ୍ବର ଭାବେ ପାଳିତ ହେଲା ବିଜୟା ଦଶମୀ। ପରମ୍ପରା ରକ୍ଷା ଲାଗି କେଉଁଠି ସିନ୍ଦୁର ଖେଳ ତ ଆଉ କେଉଁଠି ଦହି ପଖାଳ ଭୋଗ। ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ସହ ମାଙ୍କୁ ଭକ୍ତଙ୍କ ଅଶ୍ରୁଳ ବିଦାୟ। ଆସନ୍ତାକାଲି ଅନୁଷ୍ଠିତ ହେବ ଭସାଣ ଉତ୍ସବ। ଏବଂ କିଏ ପିନ୍ଧିବ ଆଇପିଏଲ୍ ସିଜନ୍ 14ର ତାଜ? କିଛି ସମୟ ପରେ ଦୁବାଇରେ ଚେନ୍ନାଇ ସୁପର କିଙ୍ଗସ୍ ସହ କୋଲକାତା ନାଇଟ୍ ରାଇଡର୍ସର ମୁକାବିଲା। ଚତୁର୍ଥ ଟାଇଟଲ ଲକ୍ଷ୍ୟରେ ଧୋନି ବାହିନୀ। ଜିତିଲେ ତୃତୀୟ ଥର ଚାମ୍ପିୟନ ହେବ କୋଲକାତା।